8/2022ରେ ଅଲରେଡ଼ି ମେଡ଼ିକାଲ ଯାଇଥିଲି ଆଉ ଡକ୍ଟରଙ୍କ ସହିତ ଦେଖା ବି ହେଇଛି। ଡକ୍ଟର ବି ବହୁତ ଭଲସେ ବୁଝେଇଛନ୍ତି, ବହୁତ ଭଲ ମେଡ଼ିସିନ ବି ଦେଇଛନ୍ତି, କାମ ଦେଇଛି। ଦେଖନ୍ତୁ, ମୁଁ ସେ ମେଡ଼ିସିନ ଦେଖାଉଛି। କେବଳ ହାଡ଼ ପେନ୍ ହେଲେ, ହାଡ଼ ଜଏଣ୍ଟ ପେନ୍ ହେଲେ। ଦେଖନ୍ତୁ, pain in the multiple joints of the body, pain in the ribs, syrup ଗୋଟେ ଦେଇଛନ୍ତି, ମେଡ଼ିସିନ ଦେଇଛନ୍ତି ଏମିତି। ଆଉ ଗୋଟେ ମାନେ ଅଏଲ୍ ଗୋଟେ ଦେଇଛନ୍ତି, ମାନେ ପେନ୍ ହେଲେ ଘଷିବା ପାଇଁକି, ଏମିତି ହାଡ଼ ଗଣ୍ଠି ଜଏଣ୍ଟ ମାନେ ପେନ୍ ହେଲେ। ତ ଜାଣିଛନ୍ତି ତ, ମୁଁ ବହୁତ କଷ୍ଟରେ ମାନେ ଯେଉଁ ଛୁଆଟି ଆସିଛି, ସେ ତ ମାନେ ସିଜରିଂରେ ହେଇଛି। ତ ସେଥିପାଇଁ ବୋଲି ମୋତେ ଯେତେବେଳେ ମାନେ ମେରୁଦଣ୍ଡର ଯେଉଁ ସ୍ମଲ୍ ମାନେ ଯେଉଁଟା ଯେଉଁ ଲାଷ୍ଟ ହାଡ଼ଟା, ସେଇଟା ବହୁତ ପେନ୍ ହେଉଥିଲା। ତ ମୋତେ ବସିବା ପାଇଁ ହିଁ ମନା କରିଥିଲେ। କିନ୍ତୁ ମୁଁ କ'ଣ କରିବି ଜାଣିଛନ୍ତି, ମୁଁ ଏକା ଏକା ମୋ ଛୁଆକୁ ସମ୍ଭାଳୁଛି। ଆଉ ଗୋଟେ ଛୁଆକୁ ସମ୍ଭାଳିବା କେତେ କଷ୍ଟ ଆପଣମାନେ ବୁଝିପାରୁଥିବେ। ମୁଁ ସବୁ କାମ କରୁଛି, ଛୁଆକୁ ସମ୍ଭାଳୁଛି, ରେଷ୍ଟ ହିଁ କରିପାରୁନି। ଆଉ ମେଡ଼ିସିନ ଖାଇଲେ ବି କାମ ଦେଉଛି, କାହିଁକିନା କେତେଟା ମେଡ଼ିସିନ ଦେଖନ୍ତୁ, ମୁଁ ଖାଇଛି ମେଡ଼ିସିନ ଅଲରେଡ଼ି କେତେଟା ଅଛି, କାହିଁକିନା ମୁଁ ଟାଇମ୍ ଦେଇପାରିଲିନି। ଖାଇବା ମୋର ଠିକ୍ ହେଲାନି, କାମ କଲା ଆସିକି ଖାଇବା ହେଲାନି। ଦ୍ୱିପହରେ ଯେଉଁଟା ଖାଇବା, ସେତେବେଳେ ମୁଁ ସକାଳେ ମାନେ ସେଇ ଟାଇମ୍ଟା ମୋର ସକାଳେ ଖାଇବା ହେଲା, ତ ମୁଁ ସକାଳୁ ଖାଇପାରୁନି। ସେଥିପାଇଁ ବୋଲି ମୁଁ ମେଡ଼ିସିନ ଅଛି। ଦେଖନ୍ତୁ, ଆପଣମାନେ ବି ଡକ୍ଟର ସାଙ୍ଗରେ ଦେଖାନ୍ତୁ। ଯଦି ଡକ୍ଟର ପାଖକୁ ଯାଇପାରୁନାହାନ୍ତି ବି, ଏଇ ମେଡ଼ିସିନ ଖାଇଲେ ବି ଭଲ ଲାଗୁଛି, ଭଲ ବି ହେଉଛି। ଯଦି ଜଏଣ୍ଟ ମାନେ ପେନ୍ ମାନେ ହେଉଥିବ, ହାଡ଼ ଜଏଣ୍ଟ ମାନେ ପେନ୍ ହେଉଥିବ, ନିହାତି ଖାଆନ୍ତୁ। ଦେଖନ୍ତୁ, ପିପୋ D3। ଦେଖନ୍ତୁ, ଏଇ ଟପ୍ DSRଟା ଯେଉଁଟାକି ସକାଳେ ଖାଲି ପେଟରେ ଯେଉଁଟା ଏଇଟା। ଆଉ ଯେଉଁଟା ଏଇଟା ଯେଉଁଟା ଦେଖାଉଥିଲି, ଏଇଟା ହେଲା, ଏଇଟା ଦେଖନ୍ତୁ, ଏଇଟା ତ ସକାଳେ ଖାଇବା ପରେ 10 ଦିନ ଏଇ, ସେଇଟା ଖାଲି ପେଟରେ 10 ଦିନ। ଏଇଟା ଦେଖନ୍ତୁ, ହିପୋ D3 tablet. ଏଇଟା ହେଉଛି ଦ୍ୱିପହରେ ଖାଇବା ପରେ, ଦ୍ୱିପହରେ ଦେଖନ୍ତୁ 12 ଦିନ। ଏଇଟା ହେଉଛି ଟ୍ୟାବ୍ ଲିମ୍କା, ଏଇଟା ମାନେ ଏଇଟା ଅରେଞ୍ଜଟା, ଭିଟାମିନ୍ ସି ଯେଉଁଟା, ସେଇଟା ପୁଣି ଦେଇଛନ୍ତି ରାତିରେ ଖାଇବା ପରେ 20 ଦିନ। ଆଉ ଯେଉଁଟା ଦେଇଛନ୍ତି ଏଇଟା ଯେଉଁଟା ଦେଇଛନ୍ତି, ଏଇଟା ପୁଣି ଗୋଟେ ସିରପ୍ଟା। ଦେଖନ୍ତୁ, ଦିନକୁ ଦୁଇଥର 2 ଠିପି ଗୋଟେ ମାସ। ତ ମୁଁ ଖାଇଛି କିଛି ଦିନ, ମାନେ ମୋତେ ଭଲ ଲାଗିଲା। କିନ୍ତୁ ଯେହେତୁ ରେଷ୍ଟ କରିବା ପାଇଁ କହିଛନ୍ତି, ମୁଁ ରେଷ୍ଟ ହିଁ କରିପାରିନି। ମୁଁ ତ ଏକା ଏକା ଦେଖୁଥିବେ, ଛୁଆକୁ ଧରିବି ନା ରେଷ୍ଟ କରିବି ନା କ'ଣ? ସେଥିପାଇଁ ମୋତେ ଭଲ ବି ଲାଗିଲା। ଯାହା ବି ଯେତିକି ବି ପେନ୍ ହେଉଥିଲା, ମୋତେ ଭଲ ଲାଗିଛି। ଆଉ ସେ ସାର୍ ବି ବହୁତ ଭଲ। ଦେଖନ୍ତୁ, ଏଇ ମେଡ଼ିସିନ ଆର ଅଲରେଡ଼ି ମୁଁ ସରେଇ ସାରିଛି। ଏଇଟା ଯେଉଁଟା ମାନେ ଅଏଲ୍ କମିଲେ ଏଇଟା ଦେଉଛନ୍ତି ସାର୍ ବୋଧେ। ତ ଦେଖନ୍ତୁ, ଏତିକି ଆଉ ଖାଆନ୍ତୁ। ଯଦି ଆପଣ ବେଷ୍ଟ ହେବ, ଡକ୍ଟରଙ୍କ ସହିତ ପରାମର୍ଶ କରନ୍ତୁ। ଯଦି ନ ପାରୁଛନ୍ତି ବି, ଯଦି ଅର୍ଜେଣ୍ଟ କିଛି ଦରକାର ହେଉଛି, ତାହେଲେ ଏଇଟା ହେଉଛି ଗ୍ୟାସ୍ ଟାବଲେଟ୍ ଯେଉଁଟା ଟପେପଟା, ଏଇଟା ଯେଉଁଟା DSR ଖାଲି ପେଟରେ ଯେଉଁଟା, ଏଇଟା ଗ୍ୟାସ୍ ଟାବଲେଟ୍। ଆଉ ଏଇଟା ହେଉଛି ଯେଉଁଟା ଅଏଲିଂ ମାନେ ଜଏଣ୍ଟ ମାନେ ଯଦି କାଟୁଥିବ କାମ ଦିଏ। ଆଉ ଏଇଟା ହେଉଛି ଖାଇବା ପରେ ଯେଉଁଟା ଭିଟାମିନ୍ ସି, ଜାଣିଥିବେ, ଏଇଟା ତ ହାଡ଼ ପାଇଁ ନିହାତି ଦରକାର। ଆଉ ଏଇଟା ହେଉଛି ମାନେ ଗୋଟେ ସିରପ୍, ଭିଟାମିନ୍ ସିରପ୍ଟା ଏଇଟା। ଆଉ ଏମିତି ଆଉ ଆପଣମାନେ ଖାଆନ୍ତୁ ନିଶ୍ଚିନ୍ତ। ଦେଖନ୍ତୁ, ଆଉ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ଯଦି ବାଇଚାନ୍ସ ମାନେ ଆପଣ ଚାହୁଁଛନ୍ତି ମେଡ଼ିସିନ ଆଣିକିରି ଯଦି ଖାଇବେ, ଏଇଟା ବି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ମୁଁ ଡକ୍ଟରଙ୍କୁ ହିଁ ଦେଖେଇକି ଆଣିଛି। ତ ଏତିକି ଥିଲା। ଆଉ ବାକି ବହୁତ ଜିନିଷ ମୁଁ ସେୟାର କରିବି, ଆପଣମାନେ ଖାଲି ସପୋର୍ଟ କରୁଥାନ୍ତୁ ଆଉ ଦେଖୁଥାନ୍ତୁ ମୋ ଭିଡ଼ିଓ ଲାଷ୍ଟ ଯାଏଁ, ବୁଝନ୍ତୁ। ଆଉ ଏଇ ସାର୍ ବି ବହୁତ ଭଲ। ସେ ମାନେ ଯେତିକି ବି ଖାଇଛି, ମୋତେ ଭଲ ଲାଗିଲେ ମୁଁ କହୁଛି, ଭଲ ନ ଲାଗିବ ଯେଉଁଟା ବି ମୁଁ କହୁଛି ଆଉ କହିଛି ବି ଆଗରୁ। ତ ବାସ୍ ଏତିକି ଥିଲା, ଆଉ ରହୁଛି,